କହିବି ବୁଝାଇ। ହରି ହରି ତ ବୟସ ବାଜନ ହୁଳହୁଳି ଦିଅ ସବେ ମାତା ଜନନୀ। ମାଉସୀ ତୁମେ, ମାଗୋ ମାଉସୀ, ତୁମେ ସତ କଥା ଜାଣ। ହୁଳହୁଳି ନ ଦେଲେ ଗୋ ଝିଅ ଜ୍ୱାଇଁ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ କୁହୁ? ହୁଳହୁଳି ନ ଦେଲେ ଗୋ ଯିବ ଯିବ ଚୁହୁ। କିଏ ଗୋ ମଉସା, କିଏ ଗୋ ଭାଇ? ହରିବୋଲ ନ ବୋଇଲେ ଠାକୁରଙ୍କ ଡୋରି। ସଭାଜନମାନଙ୍କୁ ମୁଁ କରେ ନିବେଦନ, ହରିବୋଲ ସଭାରେ ତୋରେ ଜଗନ। ମତେ ଲାଗୁଛେ ମନ କଲା ବାଇଗଣ ଆନିଦିଅନ, କେନୁ ଆଣିଦେବି କହଲ ଗୋରି କଲା ବାଇଗଣ, କେନୁ ଆଣିଦେବି କହଲ ଗୋରି କଲା ବାଇଗଣ। ବୁଢ଼ିଆମାନଙ୍କୁ ଦେଲି ଦୁର୍ଗାଙ୍କର ରାଣ, କାଳୁଙ୍କର ରାଣ, ସଭାଜନ ମାନ ମୋର ଦୁଃଖ ଗେନା।
କଣ ହେଲା ରେ? କିଏ ମିଶେଇ ଦେଇଛି?
ଯିଏ ବିକୁଛି ସେ ମିଶେଇ ଦେଇଛି, ଆଉ କଣ ମୁଁ ମିଶେଇ ଦେଇଛି?
ଯିଏ ବିକୁଛି ସେ ମିଶେଇ ଦେଇଛି।
ନମସ୍କାର ଆଜ୍ଞା।
ନମସ୍କାର ରେ।
କୋଉଠି ବଇଛ?
ତତେ ଜଣା ପଡୁନି କୋଉଠି ବଇଛୁ?
କୋ ନଟାରେ ବଇଯାଇଛ?
କିଏ ରେ ଦରକାର ବଇଯାଇଛି? ଏ
ଆପଣ କୋଉଠି ବଇଛ ଆଜ୍ଞା?
ତତେ ଜଣା ପଡୁନି କୋଉଠି ବଇଛି?
ମତେ ତ ରାତି ଦିନ ସବୁ ଗୋଟେ ପରି
ତତେ ଯେମିତିଆ ଦେଖାଯାଉଛି ରେ
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମେଡିକାଲ ଷ୍ଟୋର, ଗଞ୍ଜାମ, ଚାନ୍ଦପୁର।
ଏ ପୁଅ, ତୁ କଣ ପାଇଁ ତା ନାଁରେ ପ୍ରଚାର କରୁଛୁ ରେ?
ପାଟି କରିବୁ, ଗାଣ୍ଡି ତୁଲା କରିବୁ।
ଆଁ?
ପାଟି ନାହିଁ, ପାଟି ନାହିଁ।
ହଁ, ପାଟି ଗଲେ
ଗାଣ୍ଡି ତୁଲା କରିବୁ।
ସେମିତି ରେ ପୁଅ ଜାଣିଛୁ?
କାହିଁକି ତା ନାଁରେ ପ୍ରଚାର କରୁଛି ଜାଣିଛୁ?
ହଁ,
ଯାର ଖାଇବା ତାର ହିଁ କାମ କରିବା।
ସତ କଥା।
ସେ ଯଦି ମତେ ଦି ପୁଡ଼ା ଫ୍ରିରେ ଦଉଛି, ତା ନାଁ କଣ ପ୍ରଚାର କରିବିନି ଆଜ୍ଞା?
ଆରେ କିଏ ରେ ତତେ ଦଉଛି?
ଦୋକାନୀ ବାଲା ଧୋବଳା ତୋରାଣୀ।
ଆମ ଘର। ହଁ, କଣ?
ୟା ନାଁ କଣ ଜାଣିଛ? ଆ ନାଁ କଣ ଜାଣିଛ?
କଣ ରେ?
ମନ୍ଦ।
ହଁ, ମନ୍ଦ।
ମନ୍ଦ। ଆଉ ଆପଣ କଣ କହୁଛନ୍ତି?
ଆରେ ବା, ହଁ, ଆଉ କଣ?
ମଦ ନା? ଇଏ ମନ୍ଦ କର୍ମ କରିବା ହେତୁ ଆ ନାଁ ହେଲା ମନ୍ଦ।
ମନ୍ଦ।
ଆଉ ଏ ମନ୍ଦକୁ ଯୋଉ ବାବୁମାନେ ସେବନ କରୁଛ, ପ୍ରଥମ ମାଇପ ଭଇଟାରେ ଗନ୍ଧ, ଦ୍ୱିତୀୟରେ ମା ବାପାରେ ଗନ୍ଧ, ଆଉ ତୃତୀୟରେ ବନ୍ଧୁବାନ୍ଧବରେ, ଚତୁର୍ଥରେ ଗାଁ ଗଣ୍ଡାରେ।
ହଁ, ଗନ୍ଧ। ହଁ, ଓହୋ,
ତେଣୁକରି ଏ ହେଲା ଆସିକା ଫୁଟି।
ଆସିକା।
ଆଉ ଯୋଉ ବାବୁମାନେ ପ୍ରସଙ୍ଗ କରିବେ, ସେ ହେଲା ଜୀବନଟା ମାଟି, ବୁଝିଲ?
ବାহ, ହଁ।
ଆଉ ନା ହେଲା ମଦ।
ଆରେ
ମରେ ମରିବ, ଦରେ ଦରିଦ୍ର।
ଆରେ ବା, ଆରେ କଣ କଣ ଅବସ୍ଥା ଅଛି ରେ?
ମାର ଆଜ୍ଞା, 18 ଖଣ୍ଡ ମହାଭାରତ, 18 ଖଣ୍ଡ ହେଇଛି ମହାଭାରତ।
ହଁ ହଁ,
ଆଉ ମଦର ବର୍ଣ୍ଣଳି ଯଦି ଲେଖିବ, 22 ଖଣ୍ଡ ହବ।
18 ଖଣ୍ଡ। ହଁ, 22 ଖଣ୍ଡ।
କାହିଁକି ଜାଣିଛ?
କାହିଁକି?
ଏ ହେଲା ପାଣି, ଏ ହେଲା ପାଣି।
ପାଣି, ପାଣି।
ଆକୁ ଯିଏ ପିଇବ ସେ କଣ କରିବ ଜାଣିଛ?
ହଁ, କଣ?
ଧୂଳି ଦଣ୍ଡ। ଇଏ ହେଲା ପାଣି ଦଣ୍ଡ, ଧୂଳି ଦଣ୍ଡ।
ଓହୋ, 20 ଖଣ୍ଡ
ଏ ରୋଡ ଯାକ ମୋର ତଳେ ହିଅରେ ମନ୍ଦେଇ ପିଇଥିଲେ ଗାଡି ହେଲେ ଛାଡ଼ିବନି।
ନା।
ପାଣି ଦଣ୍ଡ, ଧୂଳି ଦଣ୍ଡ, ଦିଟା ଦଣ୍ଡ ଗଲା।
ହଁ,
ମଦୁଆର ଅବସ୍ଥା କେତେଟା ଜାଣିଛ?
କେତେଟା?
ଚାରିଟା ଅବସ୍ଥା।
କଣ କଣ?
ପ୍ରଥମ ମଦୁଆର ଅବସ୍ଥା ଲୟ କର ଭାଇମାନେ, ପିଉଛ ଯୋଉମାନେ, ଏଇଟା ସତ ବା ମିଛ?
ହଁ,
ରାତି ପାଇଲେ ଭଗବାନଙ୍କୁ ଧ୍ୟାନ କରିବ, ଆଉ କାମ ପତ୍ରରେ ଧ୍ୟାନ ନଥିବ।
ନା।
ପଇସା କାଲିକି ନାହିଁ, କୋଉଠୁ ଦି ପୁଡ଼ା ମିଳିବ?
ହଁ,
ଏଇଟା ମଦୁଆର ଧ୍ୟାନ। ରାତି ପାଇଲା ପ୍ରଥମ ମଦୁଆ ହେଲା କନ କନ।
ଓହୋ।
ଯଦି କୁଆଡୁ ମିଳିଗଲା ପୁଡ଼େ ଦି ପୁଡ଼ା, ଦାନି କର୍ଣ୍ଣ।
ଆରେ ଏଇଟା କଣ ଚାନ୍ଦପୁରୀ ଛକର ନାହିଁ ରେ?
ହଁ,
ସେ ପରିବା ଦୋକାନ ବାଲା ସେମିତି ରେ।
ସେଟା ମୁଁ 10 ଥର ଗଡିଛି ସେଠି।
ହଁ
ଦାନି କର୍ଣ୍ଣ ଅର୍ଥ କଣ ଜାଣିଛୁ?
ହଁ, କଣ କଣ?
ତାକୁ କେରାଣ୍ଡି କାଟିଆ ନିଶା ହେଇଗଲେ ନାସ ବୁଡ଼ଟା ହେଲେ କାହାକୁ ଦେଇଦବ, ପାଖରେ ପଇସା ନଥିବ, ସେଟା ଦାନି କର୍ଣ୍ଣ।
ଓହୋ, କାହିଁକି କଣ?
ତୃତୀୟ ମଦୁଆ କଣ ଜାଣିଛୁ?
କଣ?
ଭୀମସେନ।
ବାহ, ଭୀମସେନ ବୋଲେ
ମଦୁଆକୁ ଯଦି ନିଶା ହେଇଗଲା, ଏ ଗାଁଟାକୁ ନେଇକିରି କୋଉଠି ରଖିବ ଜାଣିଛ?
କୋଉଠି?
ଏଟା ନୂଆପଡ଼ା ରଖିବାକୁ ତାକୁ ପଳାଇବ। ଷଣ୍ଢ କେମିତି ଗାଈ ଗୁହାଳ ଦେଖିଲେ ହମ୍ବାଳି ହଉଛି, ସେମିତି ହମ୍ବାଳି ହବ, କାହାର କିଛି କରିପାରିବେନି, ଗୋଟେ ଚାପଡ଼ା ମାରିଲେ ଗଳି ପଡ଼ିବ।
ହଁ, ବାହ,
ଏଇଟା ଭୀମ ଅବସ୍ଥା।
ଇଆଡ଼େ ନଙ୍ଗିରେ ଧ୍ୟାନ ନଥିବ, ପ୍ୟାଣ୍ଟରେ ଧ୍ୟାନ ନଥିବ। 4 ନମ୍ବର ଅବସ୍ଥା କଣ ଜାଣିଛ?
କଣ?
କୁମ୍ଭକର୍ଣ୍ଣ।
ମାନେ?
କୁମ୍ଭକର୍ଣ୍ଣ ଯେମିତି ଖାଇକିରି ବର୍ଷ ପର୍ଯ୍ୟନ୍ତ ଶୋଉଛି, ମଦୁଆକୁ ଫୁଲ ନିଶା ହେଇଗଲା, ଯଦି ସଜରେ ପଡ଼ିଗଲା ତାକୁ ନଈ ନାହିଁ, ନାଳ ନାହିଁ, ନର୍ଦ୍ଦମା ନାହିଁ, ଘୋ ଗାଡ଼ିଆ ନାହିଁ, ଖତ ବଣା ନାହିଁ, ଗଡି ପଡ଼ିବ, ପାଟିରେ କୁକୁର ମୁତିଲେ କହିବ ଗରୁ ଭରସା ନାହିଁ। ଏହିପରି ଆଜ୍ଞା ଆ ନା ହେଲା କଳିଯୁଗର ସରପଞ୍ଚ।
ତୁ ଯୋଉ କଳିଯୁଗର ସରପଞ୍ଚ କହିଲୁ, ଟିକେ ଗୀତ ମାଧ୍ୟମରେ କହିପାରିବୁ?
ଗୀତ ମଧ୍ୟରେ ଇଆଡ଼େ ସିଆଡ଼େ ହେଇଯିବ ଆଜ୍ଞା। କହିବି, ଟିକେ କହିବି। କାହିଁକି ବୋଲେ କଳାକାର ଗାଁ ଟିକେ ନ କହିଲା ବୋଲେ ତମେ ଧର, ତମଟାକୁ ତମେ ଧର। ହେଲା କଳିଯୁଗ ସରପଞ୍ଚ। ଆଗ ୱାର୍ଡ ମେମ୍ବର କିଏ ଆଉ ସେକ୍ରେଟାରୀ କିଏ? ଏଇ ହାଇରେ ମଦ, ହାଇ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ। ଆପଦ ବିପଦକୁ ଅଧରାତିର ସମ୍ପଦ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ମଦକୁ ହୁଏ ଲୋଡ଼ା ରାଗ ପାକୁଳି ବଢ଼ା ହେ, ମଦକୁ ହୁଏ ଲୋଡ଼ା ରାଗ ପାକୁଳି ବଢ଼ା, ତା ସହିତ ହୁଏ ଲୋଡ଼ା ଦେଶୀ ଗଞ୍ଜାକୁ ପୁରା। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ, ମନକୁ କଲୁ କେଡ଼େ। ମଦକୁ ଯେ ଖାଇବ ମାଇ ପଦଣ୍ଡି ବିକିବ ହେ, ମଦକୁ ଯେ ଖାଇବ ମାଇ ପଦଣ୍ଡି ବିକିବ, ମଦ ନିଶା ଛାଡ଼ି ଗଲେ ପଛେ ଚେତା ଆସିବ। ହାୟରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ଶୁଣିଲ ଆଜ୍ଞା?
ହଁ।
ମଦର ବର୍ଣ୍ଣନୀ ଶୁଣିଲ?
ଶୁଣିଲି।
ଭାଇ ବନ୍ଧୁ, ଟିକେ ଚେତେଇ ଯାଅ, ଏ ନିଶା ପ୍ରକୃତି ଆଉ ଅଭ୍ୟାସ କରନ। ମନ ମନେ ଟିକେ ଟିକେ ଖ, ଆଉ ନହେଲେ ଦୋକାନ ବିକା ହଉଛି।
ବାহ। ଭଲ ଶିକ୍ଷା ଦଉଛି ରେ ପୁଅ, ହେଲା।
ଟିକେ ନ ଖାଇଲେ କେମିତି ହବ?
ଆରେ ଭାଇ।
ଆଜ୍ଞା।
କୁଆଡ଼େ ଆସିଲୁ?
ମହାପ୍ରଭୁ ଗାଡ଼ି।
ତୁ କଣ ମହାପ୍ରଭୁ କାଢିବୁ ରେ? ଆଜକୁ 4-5 ଦିନ ହେଲା ବାହାରି ବସିଛନ୍ତି, ତୁ ଆଉ କଣ ବାହାର କରିବୁ?
ଗଜାନନ।
ହଁ।
ମୁଁ ଏ ମହାପ୍ରଭୁ କାଢି।
ଆଉ କୋଉ ମହାପ୍ରଭୁ?
କଳିଯୁଗ ମହାପ୍ରଭୁ।
କଳିଯୁଗରେ ମହାପ୍ରଭୁ ବୋଇଲେ?
ବାହାରିବ ଏବେ, ବାହାରିବ।
କାଇଁ କାଢିଲୁ କାଢିଲୁ?
ହଁ, ତମେ କହିଲେ କାଢି।
ଆଉ କିଏ କହିଲେ?
ମୋ ଷ୍ଟାଫ ଅଛନ୍ତି ନା।
ତୋର ଷ୍ଟାଫ ଅଛି, ତୋ ସବୁବେଳେ ବଇଛି, ପଚାରେ।
ପିଲେ, ଆରେ କାରଣ ଆଜି ମନ ମଳିନ ହେଇଯାଇଛି। ଆରେ ପିଲେ,
ଓ ବୋଲେ।
ଓ କର, ଓ କର, ଓ କର, ମହାପ୍ରଭୁ କାଢିବା, ଓ କର ପିଲେ, ମହାପ୍ରଭୁ କାଢିବା। ତମେ ପରା ହଁ କରିଦେଲ।
ମୁଁ କଣ ହବ?
ଆଉ ବଡ଼ ଲୋକର କଣ୍ଠଟା ଗୋଟେ ଫଟା କଣ୍ଠଟା ଶୁଭିଲା ଯେ ମୋ ମହାପ୍ରଭୁ ମୁଁ କାଢିବି, ଏଠି କାହିଁ ପଚାରିବି?
ଏଠି ପଚାରେ, ପଚାରେ।
ଆରେ ବାପାରେ, ଇଏ ମହାପ୍ରଭୁ ବୋଇଲେ ମୂର୍ତ୍ତି ପକେଇଲାଣି କି ମହାପ୍ରଭୁ? ହଁ, ଟିକେ ବଡ଼ ପଚାରି। ଇଏ ପଣ୍ଡା ପୁଅ ବଡ଼ ବେଶୀ ବାପା। ତୁ ଡରନା, ମୁଁ ଜାଣିଛି ଏଟା କଳାର ମାଟି, ତମେ ଡରିବନି, ଆସ। ସାବାସ। ବାପ, ତମ ନାଁଟା କଣ?
ସରସା।
ବାহ, ହଁ, ସରା ସରା ବୋଲି ତମେ କେନ ଓସାରି ଦେଖୁଛ। ବାପ, ପାଠ ପଢୁଛ? କେତେ କ୍ଲାସ?
1।
ନଅ।
9 ନା 11। ପିଲାର ଦେଖୁଛ କେତେ ବୟସ? କାନ୍ ଧରିଛୁ ଏଇଠି?
ହଁ, ଭିତରେ ବସିଛି।
ହାତ କାଳରେ ସବୁ ହସୁଛି। ମହାପୁରୁ କାଳିଆ, ମହାପୁରୁ।
ହଁ।
କାଳିଆ ନା, ତୁ ଏଇଠି ବ, ମୁଁ ମହାପୁରୁ କହୁଛି। ହେଲା, ରାତି ଯାକେ ଏଠି ହବ। ହେଲେ କୁଆଡ଼େ ଗଲେ ଆ ପିଲାକୁ ଡାକିବ ସାଥିରେ ବଇଥାଇ ତାଙ୍କ ଦିଲେ ତୁ ଯୋଉ ରାତି ପାଇଲେ ତୋତେ ମୂଲ ଦିଆ ହବ। ତୁ ଆଜ୍ଞା ଧର, ହ୍ୟାଲୋ, ଏ ମା ମଥାରେ ସିନ୍ଦୁର ଟୋପା, ମା ମଥାରେ ସିନ୍ଦୁର ଟୋପା, ପାଦରେ ମାର ନାଲି ଅଳତା, କାଳିନୀ ନାଟି ତାର ଭକତକୁ କରେ ଉଦ୍ଧାର, ମା ଭକତକୁ
କରେ ଉଦ୍ଧାର।
ବହୁ ଦୂରୁ ଆସିଥିଲି, ଘଟଗାଁ ଜାଣି ନଥିଲି, ବାନା ତାର ଦେଖାଗଲା, ଘଟଗାଁ ବୋଲି ଜାଣିଲି। କପା ସନ୍ଦୁଆ ଘିଅ ଦୀପା ମାଗିଲେ ମୋ ସଦାଇଲେ, ମାର ପାଖକୁ ଗଲି, ବାଜାରୀ ପାଖରୁ ପାଦୁକା ଦେଲି, ତୁମରି ପାଖରେ ପାଦୁକା ଦେଲି। ଦେଖିଲେ ମାଷ୍ଟ୍ରେ? ସେ ମା
ମାକୁ ଜାଣିଲୁ, ଭଲ ଲାଗିଲା।
ଭଲ ଲାଗିଲା।
ସେ ସବୁ କଥା ଛାଡ଼େ।
ହଁ।
ତୁ ଏଠାକୁ କଣ ପାଇଁ ଆସିଛୁ?
ହଁ।
ତୋର ନାଁ କଣ?
ହଁ।
ତୋ ଗାଁ କଣ? ତୋ କୂଳରେ କଣ ରେ?
ମୋ ନାଁ କଣ, ଗାଁ କଣ, କୂଳରେ କଣ?
ହଁ।
କହୁଛି ଶୁଣ ଆଜ୍ଞା।
ହଁ।
କୂଳରେ ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ଆଳୁ କୂଳ ନାହିଁ।
ନାଇଁ।
ହଁ। ଏଇ, ବାହାର ହେଲୁ ଆମେ ତ ହରିଜନ, ବାହାର ହେଲୁ।
ଆଉ ଛୁଆ କହିବ କରିକି ରହିବ।
ଆଜ୍ଞା, ଯେ ଛୁଆଁ କହିବ ହେ କରିକି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଏହିପରି ଆଜ୍ଞା ହରିଜନ, ରାମଜନ, ଗିରିଜନ।
ତୁ ଯଦି ହରିଜନ ପିଲା, ତତେ କଣ କାମ ଜଣା ଅଛି କହ।
ଆମର ବୃତ୍ତି ଚମଡ଼ା ବୃତ୍ତି ଆଜ୍ଞା।
ମାନେ?
ମୋଟା ଚମଡ଼ା ପତଳା କରୁଛୁ, ପତଳା ଚମଡ଼ା ମୋଟା କରୁଛୁ।
ଓହୋ।
କେମିତି ଜାଣିଛ?
କେମିତି?
ଗୀତ ମାଧ୍ୟମରେ କହିବି।
ହଁ।
ଭାଇ, ଏ ଖୋଳ କାମ କରୁ ପଙ୍ଖ ତିଆରୁ କୁଡ଼ା ପକାଇ ଦେଉଛି କିରଣ। ଦୁବି ଯେତେ ବଲା ସାଧୁ କରୁ ଭଲା ଆଜ୍ଞା, ଦୁବି ଯେତେ ବଲା ସାଧୁ କରୁ ଭଲା, ଦୁନିଆ ହାରିକେ ମୋହରି ନାମ ହେ ବାହାର ହୋଲୋ, ଆମେ ତ ହରିଜନ ବାହାର ହୋଲୋ।
ଆରେ ଭାଇ।
ଆଜ୍ଞା।
ଏହିପରି ତୁ ହରିଜନ ପିଲା ନାଇଁ?
ହରିଜନ ପିଲା।
ସବୁ କଥା ଛାଡ଼େ। ତୁ ପିଲା। ଆରେ ସେସବୁ କଥା ଛାଡ଼ି।
ମୁଁ ଜାଣିଛି, କୁହ।
ଏଇଠାକୁ ବୁଝିଲୁ?
ହଁ।
ଏଠାକୁ ବୀରବର ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ଏଇଠି?
ହଁ।
କିଏ ଆଇବ?
ମହା
ପଡ଼ିଆରେ ପର ଭାତୁଆ ମାହାଳିଆ ଖିଆ।
କଣ ହେଲା ରେ?
9 ନମ୍ବର ଗାଲରେ ଆଜି ପକେଇବି ଦେ ରେ, ଚକୁଳି
କଣ ଜାଣି? ଦେବି ସେଟା ଦେବି।
ଦେ ରେ।
ଧରି ନାହିଁ।
କାଲି 200 ଟଙ୍କାର ମଦ ଖାଇ ଦେଇଛି ଖାଲିଆ ଅର୍ଜୁନ।
ତମ ଗାଁ ଖାଲି ଅର୍ଜୁନ କଥା କହୁଛୁ?
ଆରେ ବାପ, ଟିକି ସେ ଅର୍ଜୁନ କୁଆଡ଼େ ହେଲା ଦେଖେନି, ତାକୁ ନଙ୍ଗଳା କରିବା ଯିବା ଦେଇ।
ଏଇ, ତମ ଗାଁ ସେ ଖାଲି ଅର୍ଜୁନ ନାଇଁ ରେ ପୁଅ।
ଆଉ କଣ ଅର୍ଜୁନ?
ସ୍ୱର୍ଗାଧିପତି ଇନ୍ଦ୍ରଙ୍କ କୁମାର ବୀରବର ଅର୍ଜୁନ ମହାପ୍ରଭୁ ତୃତୀୟ ପାଣ୍ଡବ।
ବାহ, ଭାକୁଡ଼ାର କେଡ଼େ ବଡ଼ ନା ହେ, ଲମ୍ବା ନା। ସ୍ୱର୍ଗରୁ ଆଇବ ଇଏ?
ହଁ।
କାହିଁ ପଟାରେ କି ସେଟା ଆଇବ?
ପଟା ରିକ୍ସା ନବ ଆହୁରି।
ହଁ।
ସିଏ ଆସିବା ପୂର୍ବରୁ ହଁ।
ସେ କାହିଁରେ ଆଉ ମୋର କଣ ଯାଏ? ମୋର କାମ କଣ କର?
ସିଏ ଆସିବା ପୂର୍ବରୁ ଏ ଜାଗାଟାକୁ ଟିକେ ପରିଷ୍କାର କରିବେ।
ଆଜି କରିପାରିବିନି।
କେ?
ଆଉ ମହାପ୍ରଭୁ ମନ୍ଦିର ଆଗରେ କେମିତି ଏକ ବହି?
ତତେ ଏକ ବସିବା କଥା କହୁଛି।
କହିଲ ପରିଷ୍କାର?
ନାଇଁ ରେ।
ହଁ।
ପରିଷ୍କାର ନାହିଁ ମାନେ ଝାଡୁ ଝାଡୁ ମାରିବା କଥା, ଲୁଇବା କଥା।
ନୁଇଁରେ?
ହଁ।
ମୁଁ?
ହଁ।
ନମସ୍କାର।
କି କଣ ହେଲା?
ଏ ନୁଇଁବା କାମ ଛାଡ଼ିଦେଲିଣି ଆଜ୍ଞା।
କେତେ ବର୍ଷ ହେଲା ରେ?
10-11 ବର୍ଷ ହବ।
ହଁ, ପୂର୍ଣ୍ଣମା ଯୋଉ ବାହାରିଲା ଛାଡ଼ି ଦେଇଛୁ।
ଏବେ ଛାଡ଼ିଦେଲି ନୁଇଁବା କାମ, ଛାଡ଼ିଲି ନୁଇଁବା କାମ, ଚଲେଇଲି ଠିଆ କାମ।
ବୋଇଲେ ଗୋଟେ ହଲୁଛୁ।
ଏଇଟା ହଲିଆ କାମଟା।
କେମିତି?
ଆପଣ ଆଲୋଚନା କରନ୍ତୁ।
ହଁ।
ଆପଣ ଭାବୁଥିବେ ଠିଆ କାମ ତ କରୁଛି, ଏ ଭାକୁଡ଼ା ମଦ ଖାଇକି କାଣ ହଲୁଛି। ଆଜ୍ଞା, ଯେତେ ଆମ୍ବ, ପଣସ, କଇଁଠ, କରମଙ୍ଗା, ତେନ୍ତୁଳି, ଜାମି, ଲେମ୍ବୁ, ନଡ଼ିଆ, ପଇଡ଼ ସବୁ ତୋଳୁଛି।
ହଁ।
କେମିତି ତୋଳୁଛି? ହାତ ପାଇଲା ଗଛକୁ ହାତ ବଢେଇକିରି ତୋଳି ଦଉଛି। ଆଉ ଯୋଉଟାକୁ ମୋର ନ ପାଇବ ହାତ ଆଙ୍କୁଡ଼ି ଲଗେଇକିରି ଝାଙ୍କୁଛି।
କଣ? ଓହୋ, ସେଥିପାଇଁ ଝାଡୁ ଝଲୁଛୁ।
ଏଇଟା ହଲିଆ କାମ ନାଇଁ?
ହଁ।
ଏ କାମ ମୁଁ ଝାଙ୍କିକି ଯେତିକି ପଡିବ, ମୋ ମାଇପ ଆଉ ମୋ ଶାଳିକିରି ଗୋଟେ।
ଏଇ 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 ଏଇ, ତୋର ମାଇପ ଅଛି?
ନାଇଁ, ମୁଁ ଏକଲା ଅଛି।
ଅରେ ପୁଅ, ତୋର ମାଇପ ଅଛି ମାନେ ତୁ ବାହା ହେଇଛୁ?
ନାଇଁ ନା।
ଆଜ୍ଞା।
ବାହା ନାଇଁ, ତମେ ଆଗା ବାହା ହୁଅ, ଭଗବାନ ବାନ୍ଧି ଦେଇଛି। ସେ ତାକୁ ଡାକିବି। ସେ ଝାଡୁ ମାରିବ। ବାବୁଙ୍କର ଆଦେଶ ହେଇଛି, ସର୍ଟକଟରେ ତମେ ନେଇକି ଚଳେଇଦବ।
ଏମିତି କି?
ହଁ, ପାଠ ଦେଖିବି ଭାଇ, ଡାକିଦେଲି। କେମିତି ଡାକିବି? ତାହେଲେ ଟିକେ ଟିକେ କରିବା ନା, ଗାଳି ଗଲେ ଗାଳି କରୁଛି ସିନା। ବିଦ୍ୟାର ଭଣ୍ଡାର, ତାଙ୍କ ପାଦ ଯୁଗଳରେ ଗୋଟିଏ ପଦ ବନ୍ଦନା କରି ତାପରେ ହାରିଆଣି ବିନାକାର ସ୍ୱରରେ ଡାକିବା। କାଇଁ ମା ଭାବୁଟା ଦିଅ। ଆହା! ଗଣେଶ ହେ ସାହା ହୋଇବ ବେଗ, ଗଣେଶ ହେ ସାହା ହୋଇବ ବେଗ, ଗରିବ ମୋତି ଦୁର୍ଗତି ତ୍ୟାଗ, ଗଣନାରେ ପୂଜା ପାଉଛ ଆଗ ହେ ଗୌରୀ ଜ୍ଞାନ ପ୍ରସଙ୍ଗ, ଗୌରୀ ନନ୍ଦନ ହେ ଗୌରୀ ନନ୍ଦନ, ବିଦ୍ୟାରେ ପ୍ରବୀଣ ହେ ଗୁରୁ ଶୋଭାରେ। ନାରାୟଣଙ୍କୁ ଦ୍ୱିତୀୟ ବନ୍ଦନା, ନାଇଁ କାହିଁ ମୋର ଅନ୍ୟ ଭାବନା, ନାଶ ହେ ଦୋଷ ବେଦନା, ନାନା ରଙ୍ଗେ ଗୋପେ କଲ ରଚନା ଯେ ଏ ନକର ଭଗ୍ନ କାମନା, ନାଗରଖି ଚକ୍ର ହେ ନାଗରଖି ଚକ୍ର ଛେଦିନେ।